ଆଗରୁ ବୁଲେଇ ବଙ୍କେଇ ଉପାଖ୍ୟାନ ଦେଉଥିଲେ, ବିଜେଡି ଶୀର୍ଷ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଥିଲେ। କିନ୍ତୁ ନିଲମ୍ବନ ପରେ ସାମାଜିକ ଗଣମାଧ୍ୟମରେ ସିଧା ଦଳପତିଙ୍କୁ ଶ୍ରୀମୟୀ ମିଶ୍ରଙ୍କ ନିଶାନା। ସୋସିଆଲ ମିଡିଆରେ ପୋଷ୍ଟ କରି ସେ ଲେଖିଛନ୍ତି, କ୍ଷମତା ପାଇଁ ନୁହେଁ, ଆତ୍ମସମ୍ମାନ ଓ ସ୍ୱାଭିମାନ ପାଇଁ ଦଳଠୁ ଦୂରେଇଥିଲି। ସେହିପରି ବିଜେଡିର ଆଭ୍ୟନ୍ତରୀଣ ନିର୍ବାଚନ ନିୟମାନୁମୋଦିତ ନଥିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଶ୍ରୀମୟୀ। ସେ ଲେଖିଛନ୍ତି, ଯାହାଙ୍କୁ ପିତୃତୁଲ୍ୟ ଭାବୁଥିଲି ସେ କିନ୍ତୁ ନ୍ୟାୟ ଦେଲେନି। ଟିକେଟ୍ କଟିବା ଓ ଦଳରେ ଅବହେଳା ନେଇ ନବୀନଙ୍କ ସହ ଉଷା ଦେବୀଙ୍କ ଉପସ୍ଥିତିରେ ଆଲୋଚନା ବେଳେ ସବୁ ଶୁଣିବା ପରେ ନବୀନ "It happens in politics", ଅର୍ଥାତ୍ ରାଜନୀତିରେ ଏପରି ହୁଏ ବୋଲି କହିଥିବା ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଶ୍ରୀମୟୀ। ଖାଲି ସେତିକି ନୁହେଁ, ଦଳର ଆଗଧାଡ଼ିର ନେତ୍ରୀମାନେ ବି ସବୁ ଶୁଣି ଚୁପ୍ ରହିଥିବା ସେ ଲେଖିଛନ୍ତି। ବରିଷ୍ଠ ନେତା ପ୍ରତାପ ଜେନାଙ୍କୁ ମଧ୍ୟ ଶ୍ରୀମୟୀ ଟାର୍ଗେଟ କରିଛନ୍ତି। ଗତକାଲି ନିଲମ୍ବନ ପରେ ପରେ ବିଜେଡିକୁ ଟାର୍ଗେଟ କରି ଶ୍ରୀମୟୀ ନିଜ ପୋଷ୍ଟରେ ସିରିଏଲ ନମ୍ବର ଭଳି ମେମ୍ବରସିପ୍ ଡେଟା ବିଜେଡି ଦେଇପାରିବ କି ବୋଲି ପ୍ରଶ୍ନ କରିଥିଲେ। ଏହା ଦଳ ପାଇଁ ଅଡୁଆ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଶ୍ରୀମୟୀଙ୍କୁ ନେଇ ବିଜେଡି ଆଜି ସାମ୍ବାଦିକ ସମ୍ମିଳନୀ କରି କହିଛି, ଜନସମ୍ପର୍କ ଯାତ୍ରାଠୁ ଆରମ୍ଭ କରି ରାଜଭବନ ସମ୍ମୁଖରେ ପ୍ରତିବାଦ ସଭାରେ ସେ ଉପସ୍ଥିତ ଥିଲେ, ପଦବୀ ମଧ୍ୟ ଗ୍ରହଣ କରିଛନ୍ତି। ସଦସ୍ୟ ନଥିଲେ ଏହା କଣ ସମ୍ଭବ?
ସଭ୍ୟ ସଦସ୍ୟତା ଗ୍ରହଣ ଅଭିଯାନ ହେଲା, ସେଇ ସମୟରେ ସେ ଶଙ୍ଖ ଭବନରେ ଉପସ୍ଥିତ ରହି ସଦସ୍ୟତା ଗ୍ରହଣରେ ସେ ନବୀନ ପଟ୍ଟନାୟକ ସହିତ ରହିଥିଲେ। ଜନସମ୍ପର୍କ ପଦଯାତ୍ରା ହେଲା ଅକ୍ଟୋବର 24ରେ, ସେଇ ସମୟରେ ମଧ୍ୟ ସେ ଉପସ୍ଥିତ ଅଛନ୍ତି। କାଲି ଯେଉଁ କଥା ମିଡିଆକୁ କହିଛନ୍ତି, ସୋସିଆଲ ମିଡିଆରେ ତାଙ୍କର କହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଡାହା ମିଛ କଥା କହିଛନ୍ତି।
ସବୁ ପଦପଦବୀ ନେଲେ, କେତେବେଳେ ଚେୟାରମ୍ୟାନ ଓଟିଡିସି, କେତେବେଳେ ଚେୟାରମ୍ୟାନ ମହିଳା ବିକାଶ ସମବାୟ ନିଗମ, କେତେବେଳେ ଦଳର ଜେନେରାଲ ସେକ୍ରେଟାରୀ, କେତେବେଳେ ମହିଳା ୱିଙ୍ଗର ୱିମେନ୍ ଆଫେୟାରର ଜେନେରାଲ ସେକ୍ରେଟାରୀ। ତାପରେ ବି ସେ ଗତକାଲି ମିଛ କହୁଛନ୍ତି କଣ ନା ମୁଁ ବର୍ଷେ ହେଲା ଯାଇନାହିଁ। ପ୍ରତ୍ୟେକ ମିଟିଂରେ ସେ ପ୍ରେଜେଣ୍ଟ ଅଛନ୍ତି।
ଏଣେ ଶ୍ରୀମୟୀ ପ୍ରସଙ୍ଗ ନେଇ ବିଧାନସଭା ବି ସରଗରମ ହୋଇଛି। ମୁଲତବୀ ଆଲୋଚନାରେ ଶଙ୍ଖ ଭବନର ଗୁପ୍ତ ଭିଡିଓ କଥା ଉଠାଇ ବିଜେଡି ଉପରେ ବର୍ଷିଛନ୍ତି ବିଜେପି ବିଧାୟକ ବାବୁ ସିଂ। ଶଙ୍ଖ ଭବନରେ ମହିଳାଙ୍କ ଭିଡିଓ ରେକର୍ଡ ନେଇ ସାରା ରାଜ୍ୟ ଦୋହଲୁଛି। ବିଜେଡି ଏ ସମୟରେ ମହିଳା ପ୍ରସଙ୍ଗ ଉଠାଉଛି, ଏହା ହାତୀ ମାରି କୁଲା ଘୋଡ଼ାଇବା ଭଳି ଘଟଣା। ଜଣେ ମହିଳାଙ୍କୁ ମନ୍ଥରା, ସୂର୍ପନେଖା କହି ନିଜ ଦଳର ମୁଖାକୁ ନିଜେ ଖୋଲୁଛନ୍ତି। ନଟଆଉଟଙ୍କ ପାଖେ ସମସ୍ତେ ଆଉଟ୍ ହୋଇଗଲେ କି ବୋଲି ପ୍ରଶ୍ନ କରିଛନ୍ତି ବାବୁ ସିଂ। ବିଜେଡି କାଉଣ୍ଟର କରି କହିଛି, ଶ୍ରୀମୟୀଙ୍କ ଭଳି ନେତ୍ରୀ ଦଳକୁ ଆସିବେ, ଯିବେ।
ଶଙ୍ଖ ଭବନ ଭିତରେ ଆମେ ଭିଡ଼ିଓ ରେକର୍ଡିଂ କରି ରଖିଛୁ। ଭିଡ଼ିଓ ରେକର୍ଡିଂ ଆଜ୍ଞା କିଏ କାହାର କରେ? ସେମାନେ ଆମରି ମା, ଆମରି ଭଉଣୀ। କିଏ କ'ଣ କରିବ, କିଏ କ'ଣ ନ କରିବ, ଆପଣମାନେ ରାଜ୍ୟ କାର୍ଯ୍ୟାଳୟରେ ଭିଡ଼ିଓ ରେକର୍ଡିଂ କରିବେ? ଆଠୁ ନିନ୍ଦନୀୟ କଥା କ'ଣ ଥାଇପାରେ? ମୋତେ ଲାଗୁଛି ଯେଉଁମାନେ ଓଡ଼ିଶାବାସୀ ଯାହାକୁ ଆଉଟ୍ କରିବା କଥା ତାଙ୍କୁ ଆଉଟ୍ କରିଦେଇଛନ୍ତି, ସରକାରରୁ ଆଉଟ୍ କରି ବିରୋଧୀ ଦଳରେ ବସେଇଛନ୍ତି।
ଦଳକୁ ସେଇଭଳିଆ କେତେ ଲୋକ ଆସିବେ, କେତେ ଲୋକ ଯିବେ, ଏତେ ଜଣଙ୍କ ପଛରେ ଆପଣମାନେ କାହିଁ ପଡ଼ିଛନ୍ତି? ଆପଣମାନେ ଜଣଙ୍କ ପଛରେ ପଡ଼ିକି ତାଙ୍କୁ ନେତା କରିବାକୁ ଆପଣମାନେ ଚେଷ୍ଟା କରୁଛନ୍ତି। ଏଇଭଳିଆ ଲୋକ କେତେ ଆସିବେ, କେତେ ଯିବେ? ସେ ମ୍ୟାଡ଼ାମ କ'ଣ କି ସେ ସେଇଭଳିଆ ଲୋକ କେତେ ଅଛନ୍ତି ଆମ ଦଳରେ, ତାଙ୍କଠୁ ଆହୁରି ବଡ଼ ବଡ଼ ନେତା ଅଛନ୍ତି।
ଏଠି ପ୍ରଶ୍ନ, ଦିନେ ନବୀନଙ୍କୁ ପ୍ରଶଂସାରେ ପୋତି ପକାଉଥିବା ଶ୍ରୀମୟୀ ହଠାତ୍ ଦେଢ଼ ବର୍ଷ ହେବ କାହିଁକି ଦଳ ବିରୋଧୀ ଆଭିମୁଖ୍ୟ ରଖିଲେ? ଟିକେଟ୍ କଟିବା ଓ ମହିଳା ସଭାନେତ୍ରୀ ପଦରୁ ବାଦ୍ ପଡ଼ିବା ପରେ ଖପ୍ପା ହେଲେ କି? ତେବେ ସେ ଯାହା ବି ହେଉନା କାହିଁକି, ପ୍ରଫୁଲ୍ଲ ମଲ୍ଲିକଙ୍କ ପରେ ଶ୍ରୀମୟୀଙ୍କ ଉପରେ ଆକ୍ସନ ନେଇ ଦଳ ବିଶୃଙ୍ଖଳାକାରୀଙ୍କୁ ବାହାର କରିବା ପ୍ରକ୍ରିୟା ଆରମ୍ଭ କରିଛି। କିନ୍ତୁ ଶ୍ରୀମୟୀଙ୍କୁ ସମର୍ଥନ କରିଥିବା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଉପରେ ଦଳ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ରାଜା ସ୍ୱାଇଁ, ଅରୁଣ ସାହୁ, ବଦ୍ରି ପାତ୍ର ବି ଅନେକ ସମୟରେ ଦଳ ବିରୋଧୀ ବୟାନ ଦେଇ ଅଡୁଆ ସ୍ଥିତି ସୃଷ୍ଟି କରିଥିଲେ ବି ଏସବୁ ଟାଣୁଆ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜୁ ଜୁଟାଇ ପାରିନି। ବିଜେଡିର ନିମାପଡ଼ା ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ ଇଓଡବ୍ଲ୍ୟୁ ଦ୍ୱାରା ଗିରଫ ହୋଇଥିଲେ ବି ତାଙ୍କ ବିରୋଧରେ ଦଳ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ରାଜନୈତିକ ସମୀକ୍ଷକଙ୍କ ମତରେ ଦୁର୍ବଳ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ବିଜେଡି ଯେଉଁ ବାର୍ତ୍ତା ଦେବାକୁ ଚାହୁଁଛି ତାହା ବୁମେରାଂ ହେବ।
ଦୁର୍ବଳ ଉପରେ ଦାଉ ସାଧୁଛନ୍ତି ନବୀନ, କାଲି ପୁଣି ଥରେ ସେଟା ପ୍ରମାଣିତ ହୋଇଛି। ବିଜେଡି କାଲି ସେ ଆକ୍ସନ ନେଇକରି ପ୍ରମାଣ କରିଦେଲେ ଯେ ଶ୍ରୀମୟୀଙ୍କର ଇସାରା ଥିଲା ନବୀନ ପଟ୍ଟନାୟକଙ୍କ ପ୍ରତି, ଶ୍ରୀମୟୀଙ୍କର ଇସାରା ଥିଲା ଆପଣଙ୍କର ପାଣ୍ଡିଆନଙ୍କ ପ୍ରତି। ଶ୍ରୀମୟୀଙ୍କର ଇସାରାକୁ ଦଳ ଭିତରୁ ଯଦି କୌଣସି ବ୍ୟକ୍ତି ତା ଉପରେ ଷ୍ଟାମ୍ପ ମାରିଥିଲେ, ଠିକ୍ ବୋଲି ମାରିଥିଲେ, ସିଏ ହେଉଛନ୍ତି ଦେବାଶିଷ ସାମନ୍ତରାୟ।
କିନ୍ତୁ ଦେବାଶିଷ ସାମନ୍ତରାୟ ଯେହେତୁ ରାଜ୍ୟସଭା ସଦସ୍ୟ ଅଛନ୍ତି, ତାଙ୍କ ଉପରେ ଆକ୍ସନ ନେଇପାରିଲେନି। ଏଥିରେ ବିଜେଡିର ହୁଗୁଳା ହାତଟା ବେଶୀ ପଦାରେ ପଡୁଛି।
ଏବେ ଦେଖିବାର କଥା, ଶ୍ରୀମୟୀଙ୍କ ପରେ ବିଜେଡି ଆଉ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁ ଓ ସନ୍ତୋଷଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।